ନା ଡକ୍ଟର ସନ୍ତୋଷ କୁମାର ଦାସ। ମୁଇଁ ବରପାଲି ଫାର୍ମାସ୍ୟୁଟିକାଲ କଲେଜରେ ପ୍ରଫେସର ଅଛେଁ। ଆମେ ଦୀର୍ଘ 15 ବର୍ଷ ହେଲାନ ସ୍ପୋର୍ଟସ ଇନଚାର୍ଜ ହେଇକିରି କାମ କରୁଛେ।
ସାର୍, ସ୍ପୋର୍ଟସ ଇନଚାର୍ଜ ଅଛନ୍, ତାହେଲେ କେତେଟା ଗେମ୍ ଇନ ଚାଲିଛେ ଆଉ ପିଲାମାନେ କାଣା କାଣା ଆଜି ଯେନ୍ ଗେମ୍ ମାନେ ଚାଲିଥିଲା ତାର ବିଷୟରେ ଟିକେ କହିବେ।
ଦେଖୁନ୍, ଆମର ଇନ 10 ଦିନର ଆମର ଟୋଟାଲ ସ୍ପୋର୍ଟସ ପ୍ରୋଗ୍ରାମ ହେସି, ସବୁ ବର୍ଷ ଆମେ କରସୁଁ। ତ ଆମର ଯେନ୍ଟା ଖେଲ ଷ୍ଟାର୍ଟ ହେଇଥିଲା, କ୍ରିକେଟ ନ ଷ୍ଟାର୍ଟ ହେଇଥିଲା। କ୍ରିକେଟ ପରେ ତାପରେ ଆମର ଇନ volleyball, kho kho, kabaddi, tug of war, throw ball, ସବୁ ଟାଇପ୍ର ଆମେ ଖେଲ ଇନ କରସୁଁ। ତ ଟୋଟାଲ ଆମର 7ଟା ଖେଲ ଇଥର ଆମେ କରିଥିଲୁ। ଆଉ ସେଥି ଆମର diploma first year, diploma second year, degree first semester, second semester, fourth semester ଆଉ ଫାଇନାଲ ସେମିଷ୍ଟାର ବେଲେ ସମସ୍ତେ ଯୋଗଦାନ ଦେଇଥିଲେ। ଆଉ ବହୁତ ବଢ଼ିଆ ସେ ଆମର ସ୍ପୋର୍ଟସ ଆମେ କଣ୍ଡକ୍ସନ୍ ହେଇଥିଲା।
ଆପଣଙ୍କର ଏଠୁ ପିଲାମାନେ ମାନେ ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ଖେଳକେ ମାନେ ଭାଗ ନେଇ ସାରିଲେନ ନା?
ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଲେଭେଲରେ ଆମର ପିଲାମାନେ ବାହାରିକିରି ଖେଳି ସାରିଛନ୍। ଯେହେତୁ ଆମର କଲେଜ ଗୋଟେ 40 ବରଷ ପୁରୁଣା, ଗୋଟେ ଓଲ୍ଡେଷ୍ଟ କଲେଜ ଓଡ଼ିଶାର, ଆଉ ଆମର ଆରମ୍ଭରୁ ସ୍ପୋର୍ଟସ ହେତେ ଲାଗୁଛେ। ତ ଆମେ ତ 15 ବର୍ଷ ହେଲାନ ସ୍ପୋର୍ଟସ ଦେଖୁଛୁଁ, କିନ୍ତୁ ତାର ଆଗରୁ ବି ସ୍ପୋର୍ଟସ ଆମର ଇନ ଚଲତେ ଲାଗିছে। ବହୁତଟେ ପିଲା ବାହାରିକିରି ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ ଆମର ଇନ ଆଗରୁ ସାର୍ ଖେଳି ସାରିଛନ୍। ଆଉ ଆଗରୁ ଯେତେବେଳେ ଆମର ସ୍ପୋର୍ଟସ ଥିଲା, ଆମର ଲେଟ୍ ଆମର former chairman, the founder father Rajiv Lochan Hota sir ଆମର ଏଇଟା ତାଙ୍କର ମାନେ ଲିଡରସିପ୍ରେ ଚାଲିଥିଲା। ଏବେ ନରେନ୍ଦ୍ର କୁମାର ହୋତା ସାର୍ଙ୍କର ଲିଡରସିପ୍ରେ ଆମର ଏବେ ଚାଲିଛେ, ଯେ ଏବେ କରେଣ୍ଟ ଚେୟାରମ୍ୟାନ୍ ଅଛନ୍ତି।
ଧନ୍ୟବାଦ। ଟିକେ ଭାଇ ପଚରାମି ଯେ ଆଗକେ ଆପଣ କାଣା ଚାହୁଁଛନ୍ କଲେଜ ସାର୍?
Narendra Kumar Hota, Chairman, the Pharmaceutical College, Barpali.
Sir, ଆମର ସ୍ୱର୍ଗତ ରାଜୀବ ଲୋଚନ ହୋତା ଦୀର୍ଘ କେତେ ବର୍ଷ ହେଲାଣି ଆମର ଗହଣରେ ତ ନାଇଁନ, ହେଲେ ଆପଣ ଯେତେ ବର୍ଷ ହେଲାନ, କେତେ ବର୍ଷ ହେଲାନ ଆପଣ ଇଏ ମାନେ କଲେଜକେ ଚଲାଉଛନ୍?
ରାଜୀବ ଲୋଚନ ହୋତା 1986 ସାଲରେ ଏ କଲେଜକେ ବରପାଲିରେ ଆରମ୍ଭ କଲେ। ସେ ଟାଇମ୍ରେ ହାରାହାରି 35 ଲୋକ ଧରିକରି ଗୋଟେ ମିଟିଂ ସେ ଡାକିଥିଲେ। ବରପାଲିର ଇଣ୍ଟେଲେକ୍ଚୁଆଲ ସିନିୟର ଲୋକମାନେ ଅଛନ୍, ଆଡ଼ଭୋକେଟ୍ସ ମାନେ ଥିଲେ, ସମସ୍ତଙ୍କୁ ଧରିକରି ଗୋଟେ ମିଟିଂ ଡାକିକରି ଗୋଟେ ଫାର୍ମାସ୍ୟୁଟିକାଲ କଲେଜଟେ ବରପାଲିରେ କର୍ମା ବୋଲିକରି ସେ ଆରମ୍ଭ କଲେ। ଆଉ ସେ 35 ବରଷ ତକ, 2022 ତକ ସେ ସମସ୍ତଙ୍କୁ ଧରିକରି ବରପାଲିରେ କଲେଜକେ ଗୋଟେ ଟପ୍ ଜାଗାକେ ଆଣିକରି ଠିଆ କଲେ। ଆଉ ବରପାଲି ଫାର୍ମାସି କଲେଜର ଗୋଟେ ଆଜି ବି ଯଦି ବର୍ତ୍ତମାନ ଆଜି ଦିନରେ ଆମେ ଦେଖମା, ଗର୍ବ ଅନୁଭବ କରୁଛୁଁ ଯେ ଆମର ଟିଚିଂଟା ଏତେ ହାଇ ନୋଟ୍ର ଅଛି ଯେ ଓଡ଼ିଶା ସାରା ଯେତେ ବି ପିଲା ଅଛନ୍, ଆଗରୁ ତ ଚାରି ପାଞ୍ଚଟା ଷ୍ଟେଟ୍ରୁ ବି ପିଲାମାନେ ଆସୁଥିଲେ, କଟକ, ଭୁବନେଶ୍ୱର, ବାଲେଶ୍ୱର, ପୁରୀର ପିଲାମାନେ ବି ପହଲା ପ୍ରିଫର ଫାର୍ମାସ୍ୟୁଟିକାଲ କଲେଜ ବରପାଲିରେ କରୁଛନ୍। ବରପାଲିର ଆଉ ଗୋଟେ ଆମର ଲାଗି ଆମେ ଗର୍ବିତ ଯେ ଏଇଟା ଗଙ୍ଗାଧର ମେହେରଙ୍କର ମାଟି ଆଉ ସମ୍ବଲପୁରୀ ବସ୍ତ୍ର ଉପରେ ନ୍ୟାସନାଲ ଆର୍ ଇଣ୍ଟରନ୍ୟାସନାଲରେ ବରପାଲିର ବହୁତ ତାର ମାନେ ବୁଣାକାର ମାନେ ଏୱାର୍ଡିଆ। ସେ ମାଟିରେ ଯେତେବେଲେ ଜଣେ ପଚରାସନ୍ ବାହାରର ଲୋକ ଯେ ବରପାଲିରେ କାଣା ଅଛି, ଯେ ସମସ୍ତେ ତାର ମାନେ ଗର୍ବ ଅନୁଭବ କରି କରି କହେସନ୍ ଯେ ଗଙ୍ଗାଧର ମାଟିରେ ଗଙ୍ଗାଧର ମେହେରଙ୍କର ଯେନ୍ତା ନାଁ ଅଛି, ଫାର୍ମାସ୍ୟୁଟିକାଲ କଲେଜର ବି ନାଁ ଅଛି। ମୁଇଁ ଲାଷ୍ଟ ଆପ୍ରୋକ୍ସିମେଟଲି 25 ବରଷ ହେଲା ଇନୁ ଯୋଡ଼ି ହେଇକିରି ଅଛେଁ। ମୁଇଁ ତ ଗୋଟେ ଜିନିଷ ଫିଲ୍ କରସି ଯେ ପ୍ରକୃତରେ ଆମର୍, ମୁଇଁ ତ ଇମାନଙ୍କୁ ମହାପ୍ରଭୁ ବୋଲିକିରି ମାନସି। ପିଲାମାନେ, ଛାତ୍ରଛାତ୍ରୀ ଯେନ୍ ଅଛନ୍, ପ୍ରକୃତରେ ଇମାନଙ୍କର ଲାଗି ଆମେ ଇଟା ଯିଏ ନାଇଁ ଜାଣି, ସେମାନେ ଆସୁଛନ୍, ଆମେ ଅଛନ୍, ଆଉ ତାକର ଫ୍ଲୋ ଲାଗି ଆଜି କଲେଜ ଟପ୍ ଜାଗାରେ ଅଛି। ଛାତ୍ରଛାତ୍ରୀମାନଙ୍କର ତାର ମାନେ ଲାଷ୍ଟ 39 ବରଷ ଭିତରେ ମୁଇଁ ଗୋଟେ ଜିନିଷ 25 ବରଷର ମୁଇଁ ଯାହା ଦେଖିଛେ ଆଉ ଯାହା ବାକିଟା ମୁଇଁ ଯାହା ଶୁଣିଛେ, ତାରମାନେ ଛାତ୍ରଛାତ୍ରୀ ଆମର 39 ବରଷ ଭିତରେ ଏତେ ଭଲ୍ ଆନ୍। ଇହାଦେ ତ ସବୁ ତାରମାନେ ନ୍ୟାସନାଲ ଇଣ୍ଟରନ୍ୟାସନାଲରେ ଆମର ଇନୁ ଛାତ୍ରଟେ ଆମେ ତାହାକେ ଆପଏଣ୍ଟ ଦେଇଛୁ। ତାରମାନେ ସେ ଏମିରେଟ୍ସରେ ଥିଲା 4.5 ବରଷ ତକ, ବେଙ୍ଗଲୋରରେ କାମ କରୁଥିଲା, ତାହାକେ ଆମେ ପିକଅପ୍ କରିଛୁ ଆର୍ ସେ ଆମର ସାଙ୍ଗେ ଇହାଦେ ଅଛେ। ଆମର ଆଉ ଗୋଟେ ଆଟାଚ୍ କରିକିରି ତାହାକେ ଟିକେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରୁଛୁ। ଆସୁନ୍ ସମସ୍ତେ ମିଶିକରି ଫାର୍ମାସ୍ୟୁଟିକାଲ କଲେଜର ଯେନ୍ ସ୍ୱପ୍ନ ଦେଖିଛନ୍ ରାଜୀବ ଲୋଚନ ହୋତା, ସେଟାକୁ ସାକାର କର୍ମା। ଆମେ ମାନେ ଖାଲି ନିମିତ୍ତ ମାତ୍ର, ସାଙ୍ଗେ ଅଛୁ ଆଗକେ ବଢ଼ାବାର୍ ଲାଗି। ସେ ଗୋଟେ ଜିନିଷ କରିଥିଲେ ଯେନ୍ଟାକି ମୁଇଁ ଅଭିଭୂତ ହେସି। ସେ ମୋର୍ ବୋଲିକିରି କେଭେ ନାଇଁ କହେ। ମୁଇଁ ଯାହା ଜାଣିଛେଁ 35 ବରଷରେ, ମୋର୍ କଲେଜ ବୋଲିକିରି ନାଇଁ, ଆମର୍ କଲେଜ ବୋଲିକିରି କହେସନ୍। ଆର୍ ମୋର୍ ଚିନ୍ତାଧାରା, ମୁଇଁ ତ ଗ୍ଲୋବାଲ ଚିନ୍ତାଧାରା ବାଲା, ମୁଇଁ ବହୁତ ଫିଲ୍ଡରେ କାମ କରୁଛେଁ। ମୁଇଁ ସମସ୍ତଙ୍କୁ ଧରିକିରି ଆଗକେ ବଢ଼ବାର୍ ମୋର୍ ଚିନ୍ତାଧାରା ସବୁବେଲେ ଅଛେ। ମୁଇଁ ଏକଲା ବୋଲିକିରି, ମୋର୍ଟା ବୋଲିକିରି ମୁଇଁ ଆଜ ତକ୍ ନୁହେଁ ତାର୍ ମାନେ କେବେ ଡିମାଣ୍ଡ କରେ। ଆର୍ ମୁଇଁ ଏବେ ମୋର୍ ଖୁସି ଏ ଯେ 2-3 ଦିନ ଆଗରୁ କଦଲୀପାଲି ଫିଲ୍ଡରେ ଷ୍ଟେଟ୍ ଲେଭେଲର ସଫ୍ଟବଲ୍ ଉପରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଗୋଟେ କାର୍ଯ୍ୟକ୍ରମ ଆମର ଭାଇମାନେ କରିଥିଲେ।
ହ୍ୟାଣ୍ଡବଲ୍।
ହ୍ୟାଣ୍ଡବଲ୍ର। ଆଉ ସେନ ମୋତେ ଡାକିଥିଲେ ଚିଫ୍ ଗେଷ୍ଟ କରିକିରି। ମୁଇଁ ସେ ଭାଇମାନଙ୍କୁ ଦେଖିଲି, ମୁଇଁ ତ ଅଭିଭୂତ ହେଇଗଲି ଯେ ବରଗଡ଼ ଡିଷ୍ଟ୍ରିକ୍ଟରେ ବୋଧେ ଏଇଟା ଫାଷ୍ଟ, ଆମେ ତ କେବେ ନାଇଁ ଶୁଣିଥାଇ ଆମେ ଯେ ହ୍ୟାଣ୍ଡବଲ୍ରେ ତାର ମାନେ ଇଆଡ଼େ କାର୍ଯ୍ୟକ୍ରମ ହେସି ବୋଲିକିରି। ଭାଇମାନଙ୍କୁ ମୁଁ ସ୍ପେଶିଆଲି ଧନ୍ୟବାଦ ଦେମି, ସେମାନେ ଗୋଟେ ଉଦ୍ୟୋଗଟେ କରିଛନ୍ ଆର୍ ଇ ଅଞ୍ଚଳର ଯେନ୍ ଛାତ୍ରଛାତ୍ରୀମାନଙ୍କୁ ଫେର୍ ଗୋଟେ ସ୍କୋପ୍ ଦେଇଛନ୍, ଗୋଟେ ନୂଆ ତାର ମାନେ କ୍ରୀଡ଼ାଟେ ଇ ଅଞ୍ଚଳର ଶିଖିକରି ସେମାନଙ୍କୁ ଆଗକେ ବଢ଼ାବା ଲାଗି। ଧନ୍ୟବାଦ ସମସ୍ତଙ୍କୁ।
ସାର୍, ଗୋଟେ କ୍ୱେଶ୍ଚନ୍।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।